ବରଗଡ଼ରେ ବ୍ୟାପିଲାଣି ଝାଡ଼ାବାନ୍ତି। ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଡାଇରିଆ ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିରେ 60ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗାଁର ମନ୍ଦିରପଡ଼ା ଠାରେ ଥିବା କ୍ଲବ ଘରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇ ରୋଗୀଙ୍କର ଚିକିତ୍ସା କରାଯାଉଛି। ଝାଡ଼ାବାନ୍ତିରେ ଗୁରୁତର ହେବାରୁ ୭ ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ୪ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ ୩ ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ତେବେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ପରଖିବା ସହିତ ଚିକିତ୍ସା କରୁଛନ୍ତି। ପାନୀୟ ଜଳ ଯୋଗୁଁ ସଂକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପାଣିର ନମୁନା ପରୀକ୍ଷା ପାଇଁ ନିଆଯାଇଥିବା ବେଳେ ଝାଡ଼ାବାନ୍ତିର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବରଗଡ଼ରେ ବ୍ୟାପିଲାଣି ଝାଡ଼ାବାନ୍ତି। ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଡାଇରିଆ ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତିରେ 60ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗାଁର ମନ୍ଦିରପଡ଼ା ଠାରେ ଥିବା କ୍ଲବ ଘରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଖୋଲାଯାଇ ରୋଗୀଙ୍କର ଚିକିତ୍ସା ଜାରି ରହିଛି। ଝାଡ଼ାବାନ୍ତିରେ ଗୁରୁତର ହେବାରୁ ୭ ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ତେବେ ୪ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ୩ ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତି ପରଖିବା ସହିତ ଚିକିତ୍ସା କରୁଛନ୍ତି। ପାନୀୟ ଜଳ ଯୋଗୁଁ ସଂକ୍ରମଣ ବ୍ୟାପିଥାଇପାରେ ବୋଲି ଇଏ ଅନୁମାନ କରାଯାଉଛି। ପାଣିର ନମୁନା ପରୀକ୍ଷା ପାଇଁ ନିଆଯାଇଥିବା ବେଳେ ଝାଡ଼ାବାନ୍ତିର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବରଗଡ଼ରେ ବ୍ୟାପିଛି ଝାଡ଼ାବାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପିଛି ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, 60ରୁ ଅଧିକ ଲୋକ କିନ୍ତୁ ଡାଇରିଆରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଗାଁରେ ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ଯେଉଁଠି ଲୋକଙ୍କର ଚିକିତ୍ସା ଜାରି ରହିଛି। ତେବେ ୭ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଯଦିଓ ୪ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଏବେ ବି ୩ ଜଣ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଯୋଡ଼ିଛନ୍ତି। ଧର୍ମଦତ୍ତ, ଯଦିଓ ଡାଇରିଆର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ 60ରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ, ଗାଁରେ ଚିକିତ୍ସା ଜାରି ରହିଛି। ଏହାରି ଭିତରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଅତାବିରାର ହିର୍ଲିପାଲିରେ ଡାଇରିଆ ଆତଙ୍କ ଦେଖାଦେଇଛି, ସମସ୍ତେ ଆତଙ୍କିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଛି। କାରଣ ବିଗତ 3ରୁ 4 ଦିନ ଭିତରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ସେମାନେ ଆକ୍ରାନ୍ତ ଏଥିରେ ହେଲେଣି ଏବଂ ବର୍ତ୍ତମାନ ସମସ୍ତଙ୍କର ଗାଁରେ ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ କିଛି ଦିନ ତଳେ ମଧ୍ୟ କିଛି ରୋଗୀ ଗୁରୁତର ହୋଇଥିଲେ, ତାଙ୍କୁ ବୁର୍ଲା ମେଡିକାଲକୁ ମଧ୍ୟ ପଠାଯାଇଥିଲା ଏବଂ ସେଠାରୁ ବର୍ତ୍ତମାନ କିଛି 3ରୁ 4 ଜଣ ରୋଗୀ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଏବଂ ଅନ୍ୟ କିଛି ରୋଗୀ ମଧ୍ୟ ସେଠାରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ଅନ୍ୟପଟେ ମନ୍ଦାକିନୀ, ଆମେ କହିପାରିବା, ଯେତେବେଳେ ଆମେ ସିଡିଏମଙ୍କର ଆଜି ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, 5 ତାରିଖ ଗୋଟେ ନମୁନା ଯାଇଥିଲା, ନମୁନା ରିପୋର୍ଟ ମଧ୍ୟ ପାଣିର ପଠାଯାଇଥିଲା ଏବଂ ତାହାର ଯୋଉ ରିପୋର୍ଟ ଆସିଥିଲା, ପାଣି ଯୋଗୁଁ ଏ ଡାଇରିଆ ବ୍ୟାପିଥିବାର ମଧ୍ୟ ସନ୍ଦେହ କରାଯାଉଛି, ରିପୋର୍ଟରେ ମଧ୍ୟ ସ୍ପଷ୍ଟ ହୋଇଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଏବେ କାହିଁକି ପୁଣି ଥରେ ଡାଇରିଆ ବ୍ୟାପୁଛି? ଏ ରିପୋର୍ଟ ଆସିଲା ପରେ ସମସ୍ତ ଚିକିତ୍ସା ବ୍ୟବସ୍ଥା ସେଠାରେ କରାଯାଇଥିଲା, କିନ୍ତୁ 5 ତାରିଖ ପରେ ଯୋଉ ଟ୍ରିଟମେଣ୍ଟ କରାଗଲା ପରେ ବି କାହିଁକି ଡାଇରିଆ ବଢୁଛି? ସେଥିପାଇଁ ପୁଣି ଥରେ ଗାଁର ବୋରୱେଲ, କୂଅ ବା ଯୋଉ ନଳକୂପ ଅଛି, ସେଠାରୁ ବର୍ତ୍ତମାନ ପାଣିର ନମୁନା ଲାବକୁ ପଠାଯାଇଛି ଏବଂ ଯାହା ସିଡିଏମଓ ସୂଚନା ଦଉଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତାହାର ରିପୋର୍ଟ ଆସିଯିବ। ଏବଂ ଗାଁରେ ବର୍ତ୍ତମାନ ପୁରା ମେଡିକାଲ ଟିମ୍ ପହଞ୍ଚିଛନ୍ତି। ସେଠାରେ କିଭଳି ଭାବରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, କିଭଳି ଭାବରେ ସତର୍କ ରହିବେ, ସମସ୍ତଙ୍କୁ ମେଡିସିନ ମଧ୍ୟ ଯୋଗାଯାଇଛି ଏବଂ ପୁରା ତୀକ୍ଷ୍ଣ ନଜର ରଖିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ।
ଗାଁରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଚିକିତ୍ସା ଗୋଟିଏ ପଟେ ଜାରି ରହିଛି, ଅନ୍ୟପଟେ ପାଣିର ନମୁନା ଯେହେତୁ ପରୀକ୍ଷା କରିବା ପାଇଁ ପଠାଯାଇଥିଲା, ନମୁନା ପରୀକ୍ଷା ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ନଜର ରଖିଥାନ୍ତୁ ଧର୍ମଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।